ଚାରିଟେବୁଲ୍ କର୍ପୋରେଟ କ୍ରିକେଟ ଲିଗ୍ ନେଇ ସାମ୍ବାଦିକ ସମ୍ମିଳନୀ। We for you ଚାରିଟେବୁଲ୍ trust December 15ରୁ December 29 ତାରିଖ ପର୍ଯ୍ୟନ୍ତ ସେଞ୍ଚୁରିଆନ୍ ୟୁନିଭର୍ସିଟି ଗ୍ରାଉଣ୍ଡ ଏବଂ କେଟି ଗ୍ଲୋବାଲ ସ୍କୁଲ ଜଟଣୀ ଗ୍ରାଉଣ୍ଡରେ 15ତମ ଚାରିଟେବୁଲ୍ କର୍ପୋରେଟ କ୍ରିକେଟ ଲିଗ୍ ଆୟୋଜନ କରୁଛି। ଏଠାରେ 24ଟି ଦଳ ଅଂଶଗ୍ରହଣ କରିବେ। ଦଳଗୁଡ଼ିକ 30 ଗୋଷ୍ଠୀରେ ଏବଂ ପ୍ରତ୍ୟେକ ଗୋଷ୍ଠୀ ଚାରୋଟି ଦଳରେ ବିଭକ୍ତ ହେବ। ପ୍ରତ୍ୟେକ ଦଳ ଲିଗ୍ରେ ତିନୋଟି ମ୍ୟାଚ୍ ଖେଳିବେ। ପରବର୍ତ୍ତୀ ରାଉଣ୍ଡରେ ନକ୍ ଆଉଟ୍ ମ୍ୟାଚ୍ ହେବ। ମ୍ୟାଚ୍ 10 ଓଭର ହେବ ଏବଂ ନିଭିଆ ଗ୍ରୀନ୍ ଟେନିସ୍ ବଲ୍ରେ ଖେଳାଯିବ। ପ୍ରତ୍ୟେକ ମ୍ୟାଚ୍ରୁ ଖେଳାଳିଙ୍କୁ ଟ୍ରଫି ଏବଂ ଅନ୍ୟାନ୍ୟ ଉପହାର ପ୍ରଦାନ କରାଯିବ। ସମସ୍ତ ଦଳ ପାଇଁ ଉପଯୁକ୍ତ ୟୁନିଫର୍ମ ଏବଂ ଜୋତା ବାଧ୍ୟତାମୂଳକ। ସ୍ଥାନ ଭିତରେ କୌଣସି ମଦ୍ୟପାନ, ତମାଖୁ ଉତ୍ପାଦ ଅନୁମତି ନାହିଁ। ଏହି ଇଣ୍ଟରଭ୍ୟୁରୁ ସଂଗୃହୀତ ପାଣ୍ଠି ଅଡ଼ିଓ ବୁକ୍ ତିଆରି ଏବଂ ଦୃଷ୍ଟିହୀନ ଛାତ୍ରମାନଙ୍କ ପାଇଁ ବି ମାଇ ସ୍କ୍ରାଇବ୍ ପୋର୍ଟାଲ ପ୍ରସ୍ତୁତ ପାଇଁ ବ୍ୟବହୃତ ହେବ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
We for You Charitable Trust ଏଇଟା ଗୋଟେ NGO, ଯେଉଁଟାକି ଭିଜୁଆଲି ଇମ୍ପେୟାର୍ଡ ମାନେ ଆମର ବ୍ଲାଇଣ୍ଡ ଲୋକଙ୍କ ପାଇଁ ପ୍ଲସ୍ PWD ଭିନ୍ନକ୍ଷମ ଲୋକଙ୍କ ପାଇଁ କାମ କରି ଆସୁଛି। ସିନ୍ସ 2009ରୁ କାମ କରି ଆସୁଛି। ଆଉ ଏଥିରେ ଆମର ବହୁତ ସାରା ଫଣ୍ଡ ରେଜିଂ ଆମେ ଆକ୍ଟିଭିଟିଜ୍ କରୁଛୁ। ତାଙ୍କର education and skill development training ପାଇଁ ଆମେ ଯେହେତୁ କାମ କରୁଛୁ, ତ ତାଙ୍କର ଫଣ୍ଡ ରେଜିଂ ଇଭେଣ୍ଟସ୍ ଆମେ କରୁଛୁ। ତ ଆମର ଏଇ ଚାରିଟେବୁଲ୍ କର୍ପୋରେଟ କ୍ରିକେଟ ଲିଗ୍ ସେଇ ଫଣ୍ଡ ରେଜିଂ ଇଭେଣ୍ଟରୁ ଗୋଟିଏ, ଯେଉଁଟାକି ଆମେ 15 ବର୍ଷ ହେଲା କରି ଆସୁଛୁ। ଆଣ୍ଡ ଏଇଟା ଏଇ ବର୍ଷ ତାର 15th Edition ଏଇଟା ଆମେ କରିବୁ। ଆଉ ଏଇ କ୍ରିକେଟ ଲିଗ୍ଟା ଆମର 4 ଦିନ ତମାମ ହେବ, 25ରୁ 29, 25 ଡିସେମ୍ବରରୁ 29 ଡିସେମ୍ବର ଯାଏଁ ହେବ। ଏଇଟା ଆମର ଦୁଇଟା ଭେନ୍ୟୁରେ ସାଇମଲ୍ଟେନିୟସଲି ଆମର ମ୍ୟାଚେସ୍ ରହିବ। 24ଟା ଟିମ୍, କର୍ପୋରେଟ୍ ଟିମ୍ ଆମର all over Odisha plus outside India, outside ଓଡ଼ିଶାରୁ ବି ପାର୍ଟିସିପେଟ୍ କରୁଛନ୍ତି। ଆଣ୍ଡ ଆମର ଏଇ ଭେନ୍ୟୁଟା ଆମର ଦୁଇଟା ସ୍କୁଲରେ ହେଉଛି। ଗୋଟେ ହେଲା ଆମର ସେଞ୍ଚୁରିଆନ୍ ୟୁନିଭର୍ସିଟି ପ୍ଲେଗ୍ରାଉଣ୍ଡରେ ହେବ, ଆଉ ଗୋଟେ ହେବ କେଟି ଗ୍ଲୋବାଲ ସ୍କୁଲ, ଯେଉଁଟା ବରୁଣେଇ। ଆଜ୍ଞା, ଆମର ଆକ୍ଚୁଆଲି ଭିଜୁଆଲି ଇମ୍ପେୟାର୍ଡଙ୍କ ପାଇଁ ହେଲା କି PWD ଭିନ୍ନକ୍ଷମଙ୍କ ପାଇଁ ହେଲା, ତାଙ୍କ ପାଇଁ ଆମେ ସ୍କିଲ୍ ଡେଭଲପମେଣ୍ଟ, ସେମାନେ ଲାଇକ୍ ନର୍ମାଲ ଏଜୁକେସନ୍ ପରେ କେମିତି ତାଙ୍କ ଲାଇଫ୍ରେ ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିପାରିବେ, ଇଣ୍ଡିପେଣ୍ଡେଣ୍ଟ ହେଇକି ବହୁତ ସାରା ତାଙ୍କର ଲାଇଭଲିହୁଡ଼ ସେଟଅପ୍ କରିପାରିବେ, ସେଇ ବିଷୟରେ ହିଁ ଆମେ ତାଙ୍କୁ ହେଲ୍ପ କରୁ। ତ ଆଜି ପର୍ଯ୍ୟନ୍ତ ଆମେ ସେଇ ରିଲେଟେଡ଼୍ ହିଁ ତାଙ୍କ ପାଇଁ ସେଇ ରିଲେଟେଡ଼୍ ହିଁ କାମ କରି ଆସୁଛୁ। ଆମର ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହେଲା, ସ୍ପୋକେନ୍ ଇଂଲିଶ କ୍ଲାସେସ୍ ହେଲା, ସେମାନେ ଯେମିତି ଆମର ଆଜିକାର ବିଜି ୱାର୍ଲଡ ସହିତ ସେମାନେ ହାତ ମାପିକି ରହିପାରିବେ। ତାଙ୍କୁ ସବୁ
କେତେ ଦିନ ଅଛି? ଫିସ୍ କ'ଣ ଅଛି, ପଇସା?
ନାଇଁ, ପଇସା ପତ୍ର ଏଇଟା ଆମର କମ୍ପ୍ଲିଟଲି, ଏଇଟା ଆମେ ତାଙ୍କ ପାଇଁ ଆକ୍ଚୁଆଲି ଅଡ଼ିଓ ବୁକ୍ ବି ଆମେ କ୍ରିଏଟ୍ କରୁ, ଯେଉଁଟାକି ଆମର 2010ରୁ ଷ୍ଟାର୍ଟ ହେଇଛି। ତ ସେଇଟା free of cost, completely free of cost ପିଲାମାନଙ୍କୁ ଦିଆଯାଏ। ଭିଜୁଆଲି ଇମ୍ପେୟାର୍ଡ ପିଲାମାନେ ଆସିକି ଆମ ପାଖରେ ପାଠ ପଢ଼ନ୍ତି and completely free of cost. And class ଗୋଟେ ଛୋଟ ୱାନ୍ କ୍ଲାସ୍ର ପିଲା ବି ଆସିକି ପାଠ ପଢ଼େ, ପ୍ଲସ୍ ଷ୍ଟିଲ୍ ଆମର ସେମାନେ UPSC preparation ବି କରନ୍ତି, IAS OAS preparation ବି କରନ୍ତି। ତା ପାଇଁ ବି ଆମେ ଏଜୁକେସନ୍ ମେଟେରିଆଲ୍ସ ତାଙ୍କୁ ପ୍ରୋଭାଇଡ଼ କରୁ ଅଡ଼ିଓ ବୁକ୍ ଫର୍ମାଟ୍ରେ। ତ ସେଇ ସବୁ ଜିନିଷ ଆମେ ପ୍ରୋଭାଇଡ଼ କରୁ with completely free of cost. କିଛି ପିଲାଙ୍କୁ ସ୍କଲାରସିପ୍ ୱେରେ ବି ଆମେ ପ୍ରୋଭାଇଡ଼ କରୁ ତାଙ୍କର ଯେଉଁ ସ୍କିଲ୍
ସାହାଯ୍ୟ କରୁଛନ୍ତି ନା କରୁନାହାନ୍ତି?
ଗଭର୍ଣ୍ଣମେଣ୍ଟ ସହିତ ଆମେ ଆସୋସିଏଟ୍ ହେଇକି କାମ କରିଛୁ। ଲାଇକ୍ ଆମର ସ୍କିଲ୍ ଯେଉଁ SSCPD department ହେଲା, ଆଉ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏବେ SCPWD department ତରଫରୁ ବି ଆମେ କାମ କରୁଛୁ। ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟ୍ ହେଇକି କାମ କରୁଛୁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।